ପେଟ୍ରୋଲ ପମ୍ପ ନିକଟ ବିଜାପଡ଼ା ଛକରେ ଦୁର୍ଘଟଣା, ଜନୈକା ମହିଳା ମୃତ ସମେତ ଜନୈକ ବ୍ୟକ୍ତି ଗୁରୁତର। ଆଜି ଡିସେମ୍ବର 1 ତାରିଖ ରବିବାର ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବାଇପାସ୍ ରାଜ୍ୟ ରାଜପଥ 10 ଷଢ଼ଙ୍ଗୀ ପେଟ୍ରୋଲ ପମ୍ପ ନିକଟ ବିଜାପଡ଼ା ଛକରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରଲର ଯାତ୍ରୀବାହୀ ଅଟୋକୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। କୌଣସି ଏକ ଭାରୀ ଯାନ କୋଇଲା ବୋଝେଇ ଟ୍ରଲର ସମ୍ପୃକ୍ତ ମହିଳାଙ୍କୁ ଚକଟି ଫେରାର ମାରିଛି। ମହିଳା ଜଣକ ନିଜ ସ୍ୱାମୀ ସହ ନୂଆ ବସ୍ଷ୍ଟାଣ୍ଡରୁ ଅଟୋରେ ପନସପଡ଼ା ଶଙ୍କରା ନିଜ ଘରକୁ ଫେରୁଥିଲେ। ମୃତ ମହିଳାଙ୍କ ନାମ ହେଲେନ ବୁଡ଼। ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।